ଯଦି ତମ ମାଇଣ୍ଡରେ ଅଛି କି ଯଦି ମୋର ସିଲେକ୍ସନ ନହେଲା କଣ ହବ, ସେ ଜିନିଷ ନେଗେଟିଭ ଥଟ୍ ବାହାର କରିଦିଅ। ଏବେ ତ ୟଙ୍ଗ ଅଛ, ଡାଇନାମିକ ଅଛ, ନେଗେଟିଭ ଜିନିଷ ଛାଡ। ହବ ହେଲା, କାହିଁକି ହବନି? କିଛି କିଛି ରିଜନ ଅଛି ନ ହବା ପାଇଁ। ଲକ୍ ଅଛି, ମାନୁଛି ଲକ୍ ଅଛି। ଆମର ତମର ଡିଫରେଣ୍ଟ ଟାଇପ ଅଫ ଏମିତି କ୍ୱେଶ୍ଚିନ୍ସ ପଚାରନ୍ତି, ତମେ ପ୍ରିପାରେସନ କରିପାରିବନି। ଫର ଏକ୍ସାମ୍ପଲ, ମତେ ମୋର ୟୁପିଏସସି ଓପିଏସସି ଇଣ୍ଟରଭ୍ୟୁରେ ପଚାରିଥିଲେ କି ଜନ୍ମ ପରେ ମୃତ୍ୟୁ, ମାନେ ଓଡିଆରେ କହୁଛି, ଆମର ତ ଇଂଲିଶ ଥିଲା, ମୁଁ ଓଡିଆରେ କହୁଛି, ଜନ୍ମ ପରେ ମୃତ୍ୟୁ ଏଟା ଅଛି ନା ନାହିଁ? ମୃତ୍ୟୁ ପରେ ଜନ୍ମ ଅଛି ନା ନାହିଁ? ଲାଇଫ ଆଫ୍ଟର ଡେଥ୍। ସମସ୍ତେ କହିବେ ଜନ୍ମ ଅଛି ମାନେ ତ ମୃତ୍ୟୁ ଅଛି, ବଟ୍ ଲାଇଫ ଆଫ୍ଟର ଡେଥ୍ ଅଛି ନା ନାହିଁ, ସେଇଟା ଗୋଟେ ମତେ କ୍ୱେଶ୍ଚିନ୍ ପଚାରିଥିଲା। ଏଇ କ୍ୱେଶ୍ଚିନ୍ ତମେ ପ୍ରିପାରେସନ କରିପାରିବନି। ସେ ଜାଗାରେ ତମକୁ ସେଇ ଜାଗାରେ ହିଁ ତମକୁ କ୍ଲିକ୍ କରିବାର ଅଛି, ସେଇ ଜାଗାରେ ତମକୁ ଆନ୍ସର ଦେବାର ଅଛି।
ଓକେ।
ହଁ, କୁହ କୁହ, କଣ? OPSC rank 12 ଥିଲା।
Tremendous question.
Rank 12 ଥିଲା।
Rank 12 all over Odisha.
ଠିକ ଅଛି। ସୋ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି କି ତମେ ମାନେ ଏବେ କଣ କରିବ। ଯେମିତି ଏବେ ଆମେ କଣ ଡିସ୍କସନ କରୁଥିଲେ? ହଁ, ବାସ୍, ଏଇ କ୍ୱେଶ୍ଚିନ୍ ତମେ ପ୍ରିପାରେସନ କରିପାରିବନି, ତମେ ସେଇ ଜାଗାରେ ତମକୁ ଆନ୍ସର ଦେବାକୁ ପଡିବ। ଆଉ ଗୋଟେ ମତେ ପଚାରିଥିଲେ କି ଆମେ ଆମର ନ୍ୟାସନାଲ ଫୁଡ କଣ କରିବା, ଗୋଟେ ସଜେସନ ଦିଅ, କଣ କରିବା ତମ ହିସାବରେ, କୋଉଟା ଆମ ନ୍ୟାସନାଲ ଫୁଡ କରିବା? ଭାବିଲେ ହବ କି? ସରିଲା, ଟାଇମ ପଳେଇଲା।
ଟାଇମ।
କୁହ। ରାଇସ୍ କରିବା। ରାଇସ୍ କାହିଁ କରିବା? ନର୍ଥ ଇଣ୍ଡିଆରେ ରାଇସ୍ ଖାଆନ୍ତି? ନର୍ଥ ଇଣ୍ଡିଆରେ ଖାଆନ୍ତି, ବଟ୍ ତାଙ୍କର ମୋଷ୍ଟଲି ହ୍ୱିଟ୍ ଓରିଏଣ୍ଟେଡ। ତାଙ୍କର ହ୍ୱିଟ୍ ଓରିଏଣ୍ଟେଡ ରିଜନ ଅଛି, ତାଙ୍କ ଜୋଗ୍ରାଫି ସେୟା। ଆଉ କିଛି କିଏ କହିପାରିବ? ଛାଡ, ଆଉ ଟିକେ ଇଜି କରିଦବା। ଓଡିଶାର କଣ କଲେ? ସୋ ତମର କ୍ୱେଶ୍ଚିନ୍ସ, ତମର ଆନ୍ସର ସେଇ ଜାଗାରେ କିଛିଟା ଆସିବା ଦରକାର। ସୋ ଏଗୁଡାକ କିଛିଟା ଲକ୍ ଫ୍ୟାକ୍ଟର ରୁହେ, ତମର ଆନ୍ସର ସେ ଜାଗାରେ ଆସୁଛି, ଆନ୍ସର କ୍ଲିକ୍ କରୁଛି କି ନାହିଁ, ତମ ଆନ୍ସର ଇଣ୍ଟରଭ୍ୟୁରେ ବାକି ମାନଙ୍କୁ ଅପିଲିଂ ଅଛି କି ନାହିଁ। ସୋ ସେଇ ଜିନିଷ ରୁହେ। କାହାର ଦେହ ଖରାପ ହେଇଯିବ ଏକ୍ଜାମ ପୂର୍ବରୁ, ସେଟା ତ ସେ ଜିନିଷ ଟିକେ ଥାଏ, ଲକ୍ ଫ୍ୟାକ୍ଟର ଥାଏ, ବଟ୍ 98% ତମ ନିଜର ପରିଶ୍ରମ, 2% ଭଗବାନ ଉପରେ ଛାଡ଼ିଦିଅ। ଠିକ ହେଲା? ଆଉ କେହି କଣ କିଛି କହିବାର ଅଛି?
ଆପଣ ଲାଇଫ ଆଫ୍ଟର ଡେଥ୍ ର ଆନ୍ସର କଣ ଦେଇଥିଲେ?
ମୁଁ କହିଲି ଅଛି ବୋଲି ଦେଇଥିଲି।
ତାପରେ ସାର୍?
ସେ ପଚାରିଲେ ତମେ କେମିତି କହିଲ ଅଛି? ଯୋଉଟା ବି ଦଉଛ ତାକୁ ଜଷ୍ଟିଫିକେସନ କରିବା ଦରକାର। ମୁଁ କହିଲି ସାର୍, ଆମର କନଷ୍ଟିଟ୍ୟୁସନ ଦେଖନ୍ତୁ, କନଷ୍ଟିଟ୍ୟୁସନ ର ବେସିକ୍ସ କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପ୍ରିନ୍ସିପଲ୍ସ ଉପରେ ଅଛି। ବି ଆର୍ ଆମ୍ବେଦକର ଅଛନ୍ତି, ବଟ୍ ସେମାନେ ବଞ୍ଚିଛନ୍ତି କି? ବଟ୍ ସେମାନେ ବଞ୍ଚିଛନ୍ତି through our constitution. So it's not life or death, it's your work. ତମେ ତମର କାମ ହିସାବରେ ବଞ୍ଚିପାରିବ, ସେଇଟା ମୋ ଆନ୍ସର।
ଫ୍ୟାଣ୍ଟାଷ୍ଟିକ ଆନ୍ସର।
ଠିକ ହେଲା, ହବ ସାର୍। ସୋ ଟାଇମ କମ ଅଛି, ତ ସମସ୍ତଙ୍କୁ ଆଉ ଥରେ କହୁଛି, ପଢ, ଭଗବାନ ସମସ୍ତଙ୍କୁ ଭଲରେ ଆଶୀର୍ବାଦ କରନ୍ତୁ। ଯାହା ଯାହାର ଡ୍ରିମ୍ ଅଛି, ଯାହା ଯାହାର ଆସ୍ପିରେସନ ଅଛି, ତମେ ଡେଫିନେଟଲି ପାଅ। ଆଉ ଯାହାର କିଛି ଯଦି କିଛି ପ୍ରୋବ୍ଲେମ ଥିବ, କେବେ ଯଦି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହିଁବ, I am always free. Although ମୁଁ ଅଲଗା ଜାଗାରେ ସବୁବେଳେ ଏନଗେଜମେଣ୍ଟ ମୋର ବହୁତ ଅଛି, ବଟ୍ ଫିଓନେକ୍ସ ପାଇଁ, ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଅଲୱେଜ ଆଭେଲେବଲ। ଠିକ ଅଛି, ମୋ ନମ୍ବର ବି ନେଇପାରିବ, କିଛି ଇସ୍ୟୁ ନାହିଁ।
ଗୋଟେ ପ୍ୟାରେଣ୍ଟସ୍।
ଆଚ୍ଛା, କଣ କଲେ? ଦିନଚର୍ଯ୍ୟା ଟିକେ ମତେ କହିବେ କି? ମାନେ ଆଉ ଡେଲି ରୁଟିନ, ଆପଣ ମାନଙ୍କର ଡେଲି ରୁଟିନ କେମିତି ରହେ? ଦେଖନ୍ତୁ, ମୋର ଡେଲି ରୁଟିନ କଣ ଥିଲା, ଯେତେବେଳେ ମୁଁ ପ୍ରିପାରେସନ କରୁଥିଲି, ମୋର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ତ ଭଲ ନଥିଲା। ମାନେ ମତେ ନିଜେ ପଢିକି ଟ୍ୟୁସନ କରିକି ମୁଁ ବି ପ୍ରିପାରେସନ ଚାଲିଥିଲା। ସୋ ମୋର ସକାଳେ ମୁଁ କଣ କରେ, ମୋର ସକାଳ 7 ରୁ ସାର୍ ଜାଣିଛନ୍ତି 9 ପର୍ଯ୍ୟନ୍ତ ଥାଏ, 9:30 ପର୍ଯ୍ୟନ୍ତ ଥାଏ ମୋର, ପିଲାଙ୍କୁ ମୁଁ ପଢାଏ। ତାପରେ 10ଟାରୁ ମୋର କଲେଜ ଥାଏ, 4ଟାରେ ଆସେ। 5ଟାରୁ ମୋର 7ଟା 8ଟା ପର୍ଯ୍ୟନ୍ତ କ୍ଲାସ ଥାଏ। ଏଇ ତମର ଏଇ ଯୋଉ ପିଲାମାନଙ୍କୁ, ଗୋଟେ ଇନଷ୍ଟିଟ୍ୟୁଟ ନାହିଁ, ମୁଁ ତିନି ଚାରିଟା ଇନଷ୍ଟିଟ୍ୟୁଟରେ ପଢଉଥିଲି। ତାପରେ ମତେ ଯେତିକି ଟାଇମ ମିଳେ, ମୁଁ ସେତିକିରେ ମୁଁ ନିଜେ ପଢେ। ସୋ ମତେ ଲାଗେ କି ଅନେଷ୍ଟି, ଯୋଉ ଘଣ୍ଟେ ପଢୁଛ କି 2 ଘଣ୍ଟା ପଢୁଛ, ଯାହା ବି ପଢୁଛ, ତାକୁ ଯଦି ତମେ ପ୍ରପର ୱେରେ, ପ୍ରଡକ୍ଟିଭ ୱେରେ ଯଦି ୟୁଟିଲାଇଜ କରିପାରିଲ, ତାଠୁ ବେଟର we ନାହିଁ ସକ୍ସେସ ପାଇଁ। ଯଦି ମୁଁ ପଢୁଥିବି, ମୋ ମନ ଥିବ କି ସେ ରିଲ୍ସ ଉପରେ, ୟୁଟ୍ୟୁବ ଉପରେ, ସେ ମୁଭି ଉପରେ, ସେ ଖେଳ ଉପରେ, ସେ ଜିନିଷ ହବନି। ସେ ପାଠଟା ମୋର ଇଫେକ୍ଟିଭଲି ମୁଁ ସେଟା ଗ୍ରାସ୍ପ କରିପାରିବି କି? କରିପାରିବି ନାହିଁ। ବଟ୍ ଯଦି ମୋର ସେଇ ଜିନିଷ ରହିବ ସବୁବେଳେ ଅନେଷ୍ଟି, ଯାହା ବି ହଉ, ମେ ବି ତମକୁ କଷ୍ଟ ଆସିପାରେ, ମେ ବି ତମକୁ ଲାଗିପାରେ କି ହଁ, ଏଟା ଡିଫିକଲ୍ଟ ଅଛି, ପଢିନି, ଗାଳି ଶୁଣିପାରେ, ଘରେ ବି ରାଗି ପାରନ୍ତି, ବଟ୍ ୱିଥ୍ ଟାଇମ ତାର ଯେତେବେଳେ ତମ ରେଜଲ୍ଟ ଆସିବ ନା, ବହୁତ ଭଲ ଆସିବ। ଠିକ ଅଛି? So be honest with yourself. ଆଉ କାହା ସହିତ ନୁହଁ, ନିଜ ସହିତ ଅନେଷ୍ଟ ହୁଅ।
ସାର୍, ଆପଣଙ୍କ ମର୍ଣ୍ଣିଂ ଷ୍ଟଡି ନା ନାଇଟ୍ ଷ୍ଟଡି?
ସେଇଟା ଡିପେଣ୍ଡ କରେ ତମ ମାନଙ୍କ ଉପରେ, ହେଲା। ବସ୍, ମୁଁ କହୁଛି, ହେଲା। କିଛି ଜଣ ଥାଆନ୍ତି ଆମର, ମୁଁ ବି ମୋର ବହୁତ ସାଙ୍ଗମାନଙ୍କୁ ଦେଖିଛି ପୁରା ରାତିରେ ପଢନ୍ତି। ସୋ ଏମିତି ନାହିଁ କି ମତେ ରାତିରେ ପଢିବାର ଅଛି କି ମତେ ସକାଳୁ ପଢିବାର ଅଛି, ଦିନରେ ପଢିବାର, ସେମିତି କିଛି ନଥାଏ। ସୋ ତମକୁ ଯୋଉ ଟାଇମଟା ସୁଇଟେବୁଲ ଲାଗୁଛି, ମର୍ଣ୍ଣିଂରେ ପଢିଲେ କଣ ଥାଏ କି ତମର ଏନର୍ଜିଟା ବହୁତ ଅଧିକ ଥାଏ, ମାନେ ଯୋଉ ବ୍ରହ୍ମ ମୁହୂର୍ତ୍ତ କହନ୍ତି, ଏନର୍ଜି ଭଲ ଥାଏ। ସୋ ତମେ ତମର ଫୁଲ ଏନର୍ଜି ଦେଇପାରିବ, କାହିଁକିନା ଦିନ ସାରା ସବୁ କାମ କରିସାରିକି ତମେ ଆସିଲା ବେଳକୁ ତମ ମାଇଣ୍ଡ ଅଲରେଡି ତମର କ୍ଲଞ୍ଜି ଥାଏ। ବଟ୍ ତା ବୋଲି ନୁହେଁ କି ରାତିରେ ପଢିଲେ ହବନି। ସୋ ତମକୁ ଯୋଉଟା ସୁଟ୍ କରୁଛି, ଯଦି ମୁଁ ସକାଳ 4 ଉଠିକି ପଢିଲି, ତା ପରଦିନ ମୋ ମୁଣ୍ଡ ବିନ୍ଧିଲା, ମୁଁ 4 ଦିନ ଶୋଇଲି, କିଛି ଭ୍ୟାଲୁ ତାର ନାହିଁ। ତ ତମର ଯୋଉଟା we, ତମକୁ ଯୋଉଟା ସୁଟ୍ କରୁଛି, ଏଭ୍ରି ଇଣ୍ଡିଭିଜୁଆଲ ମତେ ଲାଗେ ଡିଫରେଣ୍ଟ। ସୋ ତମର we ହିସାବରେ ତମେ ତମ ଟାଇମ ଟେବୁଲ ବନେଇ ପାରିବ। କୁହ।
ଆପଣଙ୍କୁ କେତେଟା ଆଟେମ୍ପ୍ଟ ଲାଗିଥିଲା OPSC?
ଦିଟା ତିନିଟା ଲାଗିଯାଇଥିଲା। ମୁଁ କହିଲା ମୋର ଟିକେ ଥିଲା ଅଲଗା ଜିନିଷ, ମୁଁ ଟାଇମ ଦେଇପାରୁନଥିଲି। କୁହ। କିନ୍ତୁ ମତେ ଲାଗେ କି ଯଦି ତମେ ଭଲସେ କରୁଛ, one attempt is more than sufficient. ଯଦି ତମେ UPSC ପାଇଁ ଟାର୍ଗେଟ କରୁଛ, ୟୁଟ୍ୟୁବରେ ସର୍ଚ୍ଚ ମାର କି ଯଦି ମତେ UPSC କରିବାର ଅଛି, ମତେ କୋଉ କୋଉ ବହି ପଢିବାର ଅଛି, ଆସିଯିବ ଲିଷ୍ଟ। ସେ ଲିଷ୍ଟ ରଖ। ଦେନ୍ ଦି ତିନିଟା ଟପର୍ସ ମାନଙ୍କର ଟକ୍ ଶୁଣ, ସେମାନେ କଣ କରିଥିଲେ, କୋଉ କୋଉ we follow କରିଥିଲେ। ସୋ ଦି ତିନିଟା ଜିନିଷ ଜାଣିଗଲା ପରେ ନା ତମର ଗୋଟେ ଅଟୋମେଟିକ ଗୋଟେ ଭ୍ୟୁ ଆସିଯିବ କି ମତେ କଣ କରିବାର ଅଛି। ସୋ ତମେ ସେଇ ହିସାବରେ ତମର ଷ୍ଟଡି ପ୍ଲାନ୍ ବନାଅ, ଠିକ ହେଲା? ଆଉ ଯଦି ପର୍ସନାଲ କିଛି କହିବାର ଥିବ, ମତେ କହିବ, ମୁଁ ତମକୁ କହିବି, ବଟ୍ ଏଟା ସେଇ ପ୍ଲାଟଫର୍ମ ନୁହେଁ। ହଁ, କୁହ। ହଁ, କୁହ। ସକ୍ସେସ ର ରିଏଲ ମିନିଂ କଣ କୁହ। ତମମାନେ ମତେ କୁହ, କିଏ କହିପାରିବ what is the real meaning of success? Success ମାନେ କଣ କୁହ। ତମ ପାଇଁ ସକ୍ସେସ କଣ?
To satisfy your soul.
ତମ ଆତ୍ମାକୁ ତମେ ସାଟିସ୍ଫାଏ କରିବ। କେମିତି ତମେ ସାଟିସ୍ଫାଏ କରିବ ଆତ୍ମାକୁ?
ଯୋଉଟା ସାର୍ ଛୋଟ ତମ ଡ୍ରିମଟା ଦେଖିବୁ, ତମେ ଚେସ୍ କରୁଥିବ, ହଁ, ମୁଁ ଏଇଟା କରିବି, ପିଲା କରିବି, ତାକୁ ଚେସ୍ କଲେ ତମ ନିଜକୁ ଆତ୍ମାକୁ ସାଟିସ୍ଫାକ୍ସନ ମିଳିଛି।
ଆଚ୍ଛା, ମାନେ ତମେ କହୁଛ ଯେ ତମେ ଯୋଉଟା ତମର ଡ୍ରିମ୍ ଥିବ, ତମେ ଏଇଟା ଯଦି ପାଇଗଲ, ସେଟା ସକ୍ସେସ ହେଇଗଲା।
ନା ସାର୍, ସେଠି ବହୁତ କିଛି ଅଛି ଯୋଉଟା କି ଲାଇଫ ଦରକାର, ଡ୍ରିମଟା ତମର।
କଣ କଣ ଲାଇଫରେ ତମର ଦରକାର?
ସାର୍, ସବୁ ଜିନିଷ ଦରକାର। ଓନ୍ଲି ସକ୍ସେସ୍ ତମେ ଗୋଟେ ଲାଇନ୍ କଲେ କି କୋଉଥିରେ ତମେ ସକ୍ସେସ୍ ମିଳିଗଲା, ଡ୍ରିମ୍ ଥିଲା କି ତମ ବାପା ମାଙ୍କ ଡ୍ରିମ୍ ଥିଲା, ସେଇଟା କୋଉଠି ଲାଗିଲା। ଅଲ୍ ଓଭର ତମ ଉପରେ ବି କେତେ ଜଣ ଡିପେଣ୍ଡେଣ୍ଟ ଥାନ୍ତି, ତମେ ବି କିଛି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ଥାଅ, ତ ସବୁ ଫୁଲଫିଲ୍ କରିବା ସମସ୍ତଙ୍କର ଟାଇମ୍।
ହଉ, ତମେ ନିଜେ କନଫ୍ୟୁଜ ଅଛ, ହେଲା। ଆଉ କିଏ କହିବ ତମ ପାଇଁ ସକ୍ସେସ କଣ କୁହ।
ମୁଁ ଏମ୍ ଅଛି IAS officer. ମୁଁ ଯଦି IAS ପାଇଗଲି ଆଉ ସମାଜ ପାଇଁ କିଛି କରିପାରିଲି, ସେଇଟା।
କାହିଁକି ସମାଜ ପାଇଁ କରିବା ପାଇଁ IAS କରିବା ଦରକାର? ତମେ NGO ରେ କାମ କରୁନ, ସ୍ୱେଚ୍ଛାସେବୀ ହୁଅ।
ମୋ ଡ୍ରିମ୍ ଅଛି IAS ତା
ନାଇଁ, ତମର ଡ୍ରିମ୍ ଅଛି, ଠିକ ଅଛି, ବଟ୍ ସମାଜ ସେବା ଯଦି ତମର ଅଲ୍ଟିମେଟ ଗୋଲ, ତମେ ବହୁତ ୱେରେ କରିପାରିବ, ତାହେଲେ IAS କାହିଁକି ହଉଛ? ଠିକ ଅଛି, କୁହ ଆଉ। କୁହ।
ସାର୍, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା ଆଉ ସମାଜ ପାଇଁ କିଛି ଗୁଡ ଡିଡ୍ସ କରିବା ପାଇଁ ଯୋଉ କ୍ୟାପାବିଲିଟି ଦରକାର, ସେଇଟା ଆମେ ଆଚିଭ କରିପାରୁ।
ଦେଖ, ସକ୍ସେସ ମାନେ ଡଜଣ୍ଟ ମିନ୍ କି ମତେ କିଛି ଗୋଟେ କ୍ୱାଲିଫାଏ କରିବାର ଅଛି। ମୁଁ ଯୋଉ ଜାଗାରେ ଅଛି, ଯଦି ମୁଁ ମୋର ଡ୍ୟୁଟି, ମୋର କର୍ତ୍ତବ୍ୟ ଠିକ ଭାବରେ କରୁଛି, it's like a success. ତମେ ବର୍ତ୍ତମାନ ତମର ଡ୍ୟୁଟି କଣ ବର୍ତ୍ତମାନ ଟାଇମରେ? ପଢିବା, ଯାହା ବି ତମର ଡ୍ୟୁଟି ଅଛି, ତମେ ସେଟା କହୁଛ, you are successful ନା। ଆଉ ତମେ ଯଦି ତମ ଡ୍ୟୁଟିକୁ ପ୍ରପରଲି କରୁଛ ନା, ସେଟା ଅଟୋମେଟିକାଲି ଆସିବ। Don't chess କି ମତେ ଏଇ ଡ୍ରିମ୍ ପାଇବାର ଅଛି। ଗାନ୍ଧୀଜୀ ଗୋଟେ କହିଥିଲେ ନା, ଯଦି ତମର ଲାଷ୍ଟ ଲାଇନରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ କିମ୍ବା ଗୋଟେ କିଛିର କାହାର ବେନିଫିଟ ଯଦି ଗୋଟେ ଲାଷ୍ଟ ଲୋକକୁ ଗୋଟେ ଲାଇନରେ ପହଞ୍ଚି ପାରୁଛି, ଯିଏ ଲାଷ୍ଟ ପର୍ସନ, ମୋର ତମେ କହିବ, ସାର୍, ଆପଣଙ୍କ ସକ୍ସେସ କଣ? ମୋ ସକ୍ସେସ OPSC ନୁହେଁ। ମୋ ସକ୍ସେସ OPSC ନୁହେଁ। ମୋର ସକ୍ସେସ ହଉଛି, ମୁଁ ସକ୍ସେସ ଷ୍ଟୋରି କହୁଛି। ମତେ ଗୋଟେ ସକ୍ସେସ ଲାଗିଲା, ମତେ ଯେମିତି ମତେ ଗୋଟେ ଯୋଉଥିରେ ମତେ ଲାଗିଥିଲା କି ମୁଁ ସକ୍ସେସଫୁଲ ହେଇଗଲି, ସେ ଷ୍ଟୋରିଟା ମୁଁ ତମକୁ କହୁଛି। ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ନା କହିବିନି, ସେ ଆସିକି ପଢେ, ଠିକ ଅଛି। ତାକୁ ସେ ମୋର ସେ ଫି ଦେଇପାରେନି, ଆସେ ଟ୍ୟୁସନରେ, ମତେ ଫି ଦେଇପାରେନି। ସାର୍, ମୁଁ ପଇସା ଦେବିନି, ଟ୍ୟୁସନ ଛାଡ଼ିଦେବି, ମତେ ଆସି କହିଲା। ମୁଁ କହିଲା, ଆରେ ନାଇଁ, ତୁ ପଇସା ଦେବା ଦରକାର ନାହିଁ, ତୁ ଆସିକି ପଢ। କାହିଁକି ପଇସା ଦେଇପାରିବିନି? ନା ସାର୍, ମୋର ଟିକେ ଇସ୍ୟୁ ଅଛି ଘରେ, XYZ problem ଅଛି। ଫାଷ୍ଟ ଆଟେମ୍ପ୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା। ସିଏ ଯାହା ହେଇଥାଉ, ବଟ୍ ମୁଁ ସକ୍ସେସଫୁଲ।
So definitely that is a success of me for sir.
ବୁଝିଲେ କି ନା? ସୋ it's ତମେ ବି ଯେତେବେଳେ ତମେ ବହୁତ ଜାଗାରେ ଥିବ, ତମେ ଡକ୍ଟର ଗୋଟେ ଯଦି ହବ ନା, ଗୋଟେ ପେସେଣ୍ଟ ପାଇଁ ତ କିଛି କରିପାରୁଛ, ବଞ୍ଚେଇ ପାରୁଛ, ୟାଠୁ ବଡ ବ୍ଲେସିଂସ୍ ଲାଇଫରେ କିଛି ନାହିଁ।
ଟିକେ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା କରିଦବା, ତାପରେ କଥା ହବା। କଣ କହୁଛ? ସେ ଟିକେ ଅଛନ୍ତି, ଦୂରରୁ ଆସିଛନ୍ତି, ପଳେଇ ଯିବେ ନା କଣ କହୁଛ? ସମସ୍ତେ ପୁରା ଏକ୍ସାଇଟେଡ ଅଛୁ ଟୁଡେ। ମୁଁ ଭାରି ଖୁସି, କିନ୍ତୁ ଟିକେ ଟାଇମ ଆମ ପାଇଁ ଫ୍ୟାକ୍ଟ ନାହିଁ। ଆଉ ସାର୍ ତ କହୁଛନ୍ତି is now friendly teacher for us, so you can share so many things with him and definitely will come and give time also. Sir ଦେବେ ସମୟ ଆମକୁ, ଯାହା କହିଛନ୍ତି ସେ କାମରେ ଲଗେଇବେ। ତା ପୂର୍ବରୁ ମୁଁ ଭାବୁଛି ଟିକେ ଆମ ପିଲାମାନଙ୍କୁ ଡାକିଦବା। ମୁଁ ଚାହିଁବି କି ପ୍ରଥମେ ଏଇଠି ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଚିହ୍ନି ନିଅ, ସାର୍ କହିଲେ ନା ନାହିଁ।